ଗୁରୁଃ ବିଷ୍ଣୁ ଗୁରୁଃ ଦେବ ମହେଶ୍ୱର ଗୁରୁଃ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତ୍ପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ଶ୍ରୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ବସୁଦେବ ସୁତಂ ଦେବಂ କଂସଚାଣୂରମର୍ଦନಂ ଦେବକୀ ପରମାନନ୍ଦ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁಂ, କୃଷ୍ଣଂ ବନ୍ଦେ ଜଗଦ୍ଗୁରୁಂ। ଆଜିର ଗୀତା ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଗୀତା ଅଧ୍ୟାୟରେ ଭଗବାନ କିଛି ମହତ୍ତ୍ୱପୂର୍ଣ୍ଣ କଥା ଅର୍ଜୁନଙ୍କୁ କହିଛନ୍ତି। ଗୀତାର ସମସ୍ତ କଥା ତ ମହତ୍ତ୍ୱପୂର୍ଣ୍ଣ, କିନ୍ତୁ ଆଜି ଯେଉଁ କଥା କହିଛନ୍ତି ତାହା ଆମମାନଙ୍କର ଦୈନନ୍ଦିନ ଜୀବନରେ କେଉଁଭଳି ଭାବରେ ସମ୍ପାଦିତ ହେବ ତାହା ଏଠାରେ ବର୍ଣ୍ଣନା କରାଯାଇଛି। ଜୀବନରେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜୀବନରେ ଆମର କୃଷ୍ଣ ଚେତନା କେଉଁଭଳି ଭାବରେ ଜାଗ୍ରତ ହେବ। ତେଣୁ ଗୁରୁଙ୍କର ଶରଣାପନ୍ନ ହେଇ ଗୁରୁଙ୍କର ସେଇ ସାକାର ମୂର୍ତ୍ତିକୁ ଧ୍ୟାନ କରି କୃଷ୍ଣ ବନ୍ଦେ ଜଗଦ୍ଗୁରୁ, ମୁଁ ବସେ ଗୁରୁଙ୍କର ଦେହେ ଗୋବିନ୍ଦ, ଗୁରୁ ମୋ ଠାରୁ ଭିନ୍ନ ନୁହେଁ। ଭାଗବତ କଥା। ଏ ଯେତକ କଥା ଭିତରେ ଭଗବାନଙ୍କର କଥା ଲୀଳା ତାହା ଶ୍ରବଣ କରିବା ମାତ୍ରେ ମନ କୃଷ୍ଣ ଚେତନାଶୀଳ ହୋଇଯାଏ ବା ମନ ଭିତରେ ସମସ୍ତ ପ୍ରକାର ପାପ ତାପ ତ୍ରିତାପ ନଷ୍ଟ ହୋଇଯାଇଥାଏ, କୃଷ୍ଣ ଚେତନା ଜାଗ୍ରତ ହୋଇଥାଏ। ଆମେ ସେଇ ପ୍ରଭୁଙ୍କର ପ୍ରେମମୟୀ କୃପା ଦୃଷ୍ଟିର ପାତ୍ର ହୋଇପାରିଥାଉ। ତେଣୁ ଆଜି ଗୀତା ଅଧ୍ୟାୟକୁ ଆମେ ଯିବା। ପୂର୍ବ ଭିଡ଼ିଓରେ ବା ପୂର୍ବ ଅଧ୍ୟାୟରେ ଆପଣମାନେ ଶୁଣିଥିଲେ ସେଇ ଶ୍ଲୋକରୁ ଆଉ କିଛି। ନ ବୁଦ୍ଧି ଭେଦଂ ଜନୟତି ଅଜ୍ଞାନଂ କର୍ମ ସଙ୍ଗିନಂ ଯୋଷୟତ୍ ସର୍ବକର୍ମାଣି ବିଦ୍ୱାନ ଯୁକ୍ତ ସମାଚରಂ। ଯେଉଁ ଅଜ୍ଞ ବା ମୂର୍ଖ ଲୋକମାନେ ସକାମ କର୍ମରେ ବ୍ୟସ୍ତ ବିଦ୍ୱାନ ବା ପଣ୍ଡିତମାନେ ସେମାନଙ୍କ ବୁଦ୍ଧିକୁ ବିଚଳିତ କରିବା ଉଚିତ ନୁହେଁ। ଯିଏ ଅଜ୍ଞାନୀ ସେ ଜାଣିପାରୁନି କର୍ମ କରୁଛି, କିନ୍ତୁ ଯେ ବିଦ୍ୱାନୀ ତାକୁ ଟାହି ଟାପରା ନ କରି ତାକୁ ଯେମିତି ଆମର ଦେଖେଇ ଶିଖେଇ ନ କହି ସେ କେଉଁଭଳି ଭାବରେ କୃଷ୍ଣ ଚେତନାଶୀଳ ହୋଇ ସେ କର୍ମକୁ କରିଯିବ ତାହା ତାକୁ ଉପଦେଶ ଦେବା ବା ଶିକ୍ଷା ଦେବା। ତମେ ଯାହା କରୁଛ ଠିକ୍ ଅଛି ଯେ ତା ଭିତରେ ଟିକେ ଏମିତି କରିଦିଅନ୍ତନି, ଦେଖିବ ଆହୁରି ଭଲ ଭାବରେ ମାର୍ଜିତ ହେବ। ଏଇଭଳିଆ ଉତ୍ସାହିତ କରନ୍ତି, ପ୍ରୋତ୍ସାହିତ କରିବା ଉଚିତ ଯେଉଁମାନେ ଜ୍ଞାନୀ। ଆଉ ଏ ଅଜ୍ଞାନତାର ଅନ୍ଧକାରରେ ପଥ ପାଏ ନା ଖୋଜି, ଆଉ ଜ୍ଞାନ ମଶାଲ ଜଳାଇ ଦେଇ ଡାକିଲ ତୁମେ ଆଜି। ଏ ଅଜ୍ଞାନ ଅନ୍ଧକାର ଭିତରେ ସେଇ ସଦ୍ଗୁରୁଙ୍କର କରୁଣା ବା କୃପା ହେଲା ମାତ୍ରକେ ଜ୍ଞାନର ଆଲୋକ ଭିତରେ ଆମେ ଚାଲି ଉଠିବା, ଜାଗି ଉଠିବା, ଆମ ଜୀବନ କୃଷ୍ଣ ଚେତନାଶୀଳ ହୋଇ ଉଠିବ। ତେଣୁ ଯେ ଜ୍ଞାନୀ ବା ଯେ ବାସ୍ତବିକ ଜାଣିଛି, ସେ ଯିଏ ଅଜ୍ଞାନୀ ଲୋକକୁ ଟାହିଟାପରା ନ କରି ତାର କାର୍ଯ୍ୟକୁ ଆଉ ଟିକେ ମାର୍ଜିତ କରିଦେଇ କୃଷ୍ଣ ଚେତନାଶୀଳ କରାଇଦେବା ଉଚିତ। ପ୍ରକୃତେ କ୍ରିୟମାଣାନି ଗୁଣୈ କର୍ମାଣି ସର୍ବଶଃ ଅହଙ୍କାର ବିମୂଢ଼ାତ୍ମା କର୍ତ୍ତାହମିତି ମନ୍ୟତେ। ଭୂତ ପ୍ରକୃତିର ତ୍ରିଗୁଣର ଅଧିକାରୀ ବା ତ୍ରିଗୁଣର ଅଧୀନ ହୋଇ ବିଭ୍ରାନ୍ତ ଜୀବାତ୍ମା ନିଜକୁ କର୍ତ୍ତା ବୋଲି ଭାବେ। ଯେ ଅଜ୍ଞାନୀ ସେ କହେ ମୁଁ ସବୁବେଳେ ସବୁ କିଛି କରୁଛି, ମୋ ଦ୍ୱାରା ସବୁ ହେଇପାରୁଛି, ମୁଁ ଚାହିଁଲେ ଏଇଟା କରିଦେବି। ଏ ଯେଉଁ ସବୁ ଗର୍ବ ଅହଙ୍କାର ଭିତରେ ଦେଇ ସେ ଗତି କରେ। ତେଣୁ ସେ ଭାବେ ମୁଁ ହେଉଛି କର୍ତ୍ତା, ମୁଁ ହିଁ ସର୍ବସ୍ୱ, ମୁଁ ହିଁ ସବୁକିଛି କରୁଛି। ତେଣୁ ଇଏ ତ ପ୍ରକୃତିର ଅଟେ, ଏସବୁ ପ୍ରକୃତି ଦ୍ୱାରା କରାଯାଉଛି।
ଆମେ ଚାହିଁଲେ ବି କିଛି କରିପାରିବା ନାହିଁ। ତାପରେ ଆଉ କ'ଣ ହେଉଛି ନା, ତତ୍ତ୍ୱବିତୁ ମହାବାହୁ ଗୁଣକର୍ମ ବିଭାଗୟୋ ଗୁଣାଗୁଣେଷୁ ବର୍ତ୍ତନ୍ତ ଇତି ମତ୍ୱା ନ ସଜ୍ଜତେ। ହେ ମହାବାହୁ, ଯେ ତତ୍ତ୍ୱଦର୍ଶୀ ଅର୍ଥାତ୍ ଭଗବାନଙ୍କ ସମ୍ବନ୍ଧରେ ଜ୍ଞାନ ଅର୍ଜନ କରିଛି, ସେ ଇନ୍ଦ୍ରିୟ ତୃପ୍ତି ନିମିତ୍ତ କର୍ମ କରେ ନାହିଁ। ସକାମ କର୍ମ, ନିଷ୍କାମ କର୍ମ, ଭଗବାନଙ୍କ ସେବା ନିମିତ୍ତ କର୍ମ ବା ଭକ୍ତି ଯୋଗରେ ବା ଭକ୍ତି ଭାବରେ ଯେଉଁ କର୍ମ କରାଯାଏ ବା ସେସବୁ ସେ ଭଲ ଭାବରେ ଜାଣିକିରି ସେ ନିଜର ଇନ୍ଦ୍ରିୟ ତୃପ୍ତି ଜନିତ କୌଣସି କର୍ମ କରେ ନାହିଁ, ଯାହା ପୂର୍ବ ଅଧ୍ୟାୟରେ ଆପଣମାନେ ଶ୍ରବଣ କରିଥିଲେ। ଆତ୍ମେନ୍ଦ୍ରିୟ ପ୍ରୀତିବାଞ୍ଛା ତାରେ ବୋଲି କ୍ରାମ, କୃଷ୍ଣେନ୍ଦ୍ରିୟ ପ୍ରୀତିବାଞ୍ଛା ତାରେ ବୋଲି ପ୍ରେମ। ସେ ନିଜକୁ ଅକର୍ତ୍ତା ମନେ କରେ। ଯାହା କିଛି ହେଉଛି ସେ ସବୁ କିଛି ସମର୍ପଣ କରିଦିଏ ଭଗବାନଙ୍କୁ। ନିଜର ଇନ୍ଦ୍ରିୟ ଭୋଗ ଲାଳସା ନିମନ୍ତେ ସେ କୌଣସି କର୍ମ କରେ ନାହିଁ। ମୋତେ ଯାହା ମିଳୁଛି ଭଗବାନଙ୍କ ପ୍ରସାଦ ମିଳୁଛି, ମୁଁ ସେଇ ପ୍ରସାଦ ପାଉଛି, ଏଇଭଳି ଭାବରେ ତାର ଚିନ୍ତା ଥାଏ। ତେଣୁ ତାକୁ ସେ କୌଣସି କର୍ମ, ସମସ୍ତ କର୍ମ କରୁଥିଲେ ବି ସେ କୌଣସି କର୍ମରେ ମାନେ ବାନ୍ଧି ହୋଇଯାଏ ନାହିଁ ବା ସେ ସମସ୍ତ କର୍ମରୁ ବାହାରକୁ ଚାଲି ଯାଇଥାଏ। ତା ଭିତରେ କୃଷ୍ଣ ଚେତନା ଜାଗ୍ରତ ହୋଇଥାଏ। ଆଉ କ'ଣ କୁହାହେଇଛି ନା, ପ୍ରକୃତେର ଗୁଣ ସମ୍ମୂଢ଼ା ସହଜନ୍ତେ ଗୁଣ କର୍ମସୁ ତାନା କୃଷ୍ଣ ବିଦ ମନ୍ଦାନ କୃଷ୍ଣ ବିଧିନ ବିଚାଳୟେତ। ଅଜ୍ଞାନ ସମ୍ପନ୍ନ ମୂର୍ଖମାନେ ଭୌତ ପ୍ରକୃତିର ତ୍ରିଗୁଣ ଦ୍ୱାରା ବିଭ୍ରାନ୍ତ ହୋଇ ସମ୍ପୂର୍ଣ୍ଣ ରୂପେ ଭୌତିକର କର୍ମରେ ନିଯୁକ୍ତ ହୁଅନ୍ତି ଏବଂ ସେଥିପ୍ରତି ଆସକ୍ତ ହୋଇପଡ଼ନ୍ତି। ସେମାନଙ୍କର ପ୍ରକୃତ ଜ୍ଞାନ ନଥିବାରୁ ସେମାନେ ଏ ପ୍ରକାର ନୀଚ କର୍ମ ନିଯୁକ୍ତ ହୁଅନ୍ତି। ଯଦିଓ ନୀଚ କର୍ମ, ତଥାପି ଜ୍ଞାନୀମାନେ ଯେଉଁ ପ୍ରକୃତରେ ଆତ୍ମଜ୍ଞାନ ଲାଭ କରିଛନ୍ତି ସେମାନଙ୍କୁ ବିଚଳିତ କରିବା ଉଚିତ ନୁହେଁ। ଏଠି କ'ଣ ହେଉଛି ନା, ଅଜ୍ଞାନୀମାନେ ସେମାନେ କ'ଣ ହେଉଛନ୍ତି? ଆଦି ଦୈବିକ, ଆଦି ଭୌତିକ, ଆଧ୍ୟାତ୍ମିକ। ଏ ହେଉଛି ତ୍ରିତ୍ରାପ। ଭୂତ ପ୍ରକୃତିର ତ୍ରିଗୁଣ, ସବୁ ପ୍ରକାର ଏ ଯେଉଁ ଭୂତ ଭୌତିକ ଜଗତରେ ଆମର ସବୁ ଗୁଣ, କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ଏସବୁ ଜିନିଷ ଆମକୁ ବିଭିନ୍ନ ପ୍ରକାର କର୍ମରେ, ନୀଚ କର୍ମରେ, କୁକର୍ମରେ ଲଗେଇ ଦେଇଥାଏ ଏବଂ ଆମେ ସେଇ କର୍ମ ପ୍ରତି ଆସକ୍ତ ହୋଇପଡ଼ିଥାଉ। କାହିଁକି ନା ଆମ ଭିତରେ କୃଷ୍ଣ ଚେତନା ଜାଗ୍ରତ ହୋଇନି ବା କୃଷ୍ଣ ଭକ୍ତି କ'ଣ ବା ଦିବ୍ୟ ଚେତନା କ'ଣ ସେ ବିଷୟରେ ଆମେ ଜାଣିନେ। ଆତ୍ମା କ'ଣ, ପରମାତ୍ମା କ'ଣ ଏ ବିଷୟରେ ବି ଜାଣିପାରୁନେ, କିଛି ଜାଣିପାରୁନେ। ଆମେ ଭାବୁଛେ ଆମର ଏ ସର୍ବସ୍ୱ ଏ ଶରୀର ହିଁ ସବୁକିଛି, ଏହାକୁ ସୁଖ ଦେବା, ଏହାକୁ କେମିତି ଭଲରେ ରଖିବା, ଏଇ ଚିନ୍ତା ଆମ ଭିତରେ। ତେଣୁ ଆମେ କର୍ମବନ୍ଧନରେ ବାନ୍ଧି ହେଇଯାଉଛୁ। କିନ୍ତୁ ଯେଉଁମାନେ ଜ୍ଞାନୀ ସେମାନଙ୍କୁ ଆମ ଅଜ୍ଞାନ ଭିତରେ ବି ବାନ୍ଧି ରଖିବା ଉଚିତ ନୁହେଁ କି ସେମାନଙ୍କ ଉପରେ କୌଣସି ଭାବରେ ଆମେ ତ ଜାଣିନେ, ଯିଏ ଜାଣିଛେ ତାକୁ ବି ଆମେ ଦୋଷାରୋପ ଦେଇ ଦେଉଛେ ବେଳେବେଳେ। ସେଇଟା ନ କରି ଯିଏ ଭଗବାନଙ୍କର ଚିନ୍ତାରେ ଅଛି, କେତେଜଣ ଟାହି ଟାପରା କରିଦିଅନ୍ତି, ଆରେ ସନ୍ନ୍ୟାସୀ ସାଜିଛି, ବାବାଜୀ ସାଜିଛି, ହଁ କେତେ ଦିନ, ଏଇସବୁ ଯେଉଁ ଟାହି ଟାପରା ଏସବୁ ବି କରିବା ଉଚିତ ନୁହେଁ। କି ଜ୍ଞାନୀମାନେ ଅଜ୍ଞାନୀମାନଙ୍କ ଆଉ ଟିକେ ଟାହି ଟାପରା ସେମାନେ ବି ତାଙ୍କୁ ଦୋଷାରୋପ ନ କରି କେଉଁଭଳି ଭାବରେ ଅଜ୍ଞାନୀମାନେ କୃଷ୍ଣ ଚେତନାଶୀଳ ହୋଇ ଉଠିବେ, କେଉଁଭଳି ଭାବରେ କର୍ମ କଲେ ବା କାର୍ଯ୍ୟ କଲେ ଭଗବାନଙ୍କର ନିକଟତର ହୋଇପାରିବେ, ସେ ବିଷୟରେ ବି ନିଜ ବିଷୟରେ ଆଉ ଅନ୍ୟମାନଙ୍କ ବିଷୟରେ ସମାନ ଭାବରେ ଭାବିବା ସେମାନଙ୍କର ବି ଉଚିତ। ଆଉ କ'ଣ ହେଉଛି ନା, ମୟି ସର୍ବାଣି କର୍ମାଣି ସନ୍ନ୍ୟସାଧ୍ୟାତ୍ମଚେତସା ନିରାଶି ନିର୍ମମ ଭୂତ୍ୱା ଯୁଧ୍ୟସ୍ୱ ବିଗତ ଜ୍ୱର। ଏଣୁ ହେ ଅର୍ଜୁନ, ତୁମେ ସମସ୍ତ କର୍ମ ମୋତେ ସମର୍ପଣ କରି ତୁମର ମନ ମୋ ଠାରେ ସ୍ଥିର କରି କୌଣସି ଫଳ କାମନା ନ ରଖି ମିଥ୍ୟା ଅହଙ୍କାର ଆଳସ୍ୟହୀନ ହୋଇ, ମିଥ୍ୟା ଅହଙ୍କାର ଓ ଆଳସ୍ୟହୀନ, ନିଜ ଭିତରେ ମିଥ୍ୟା ଆଉ ଅହଙ୍କାର ବା ଆଳସ୍ୟତା ତ୍ୟାଗ କରିଦେଇ ଯୁଦ୍ଧ କର ଆଉ ସବୁକିଛି ମୋତେ ହିଁ ସମର୍ପଣ କରିଦିଅ। ତୁମର ସମସ୍ତ କର୍ମ ମୋତେ ସମର୍ପଣ କରିଦିଅ। ମୟି ସର୍ବାଣି କର୍ମାଣି ସନ୍ନ୍ୟସ୍ୟାଧ୍ୟାତ୍ମ ଚେତସ ନିରାଶ ନିର୍ମମ ଭୂତ୍ୱା ଯୁଧ୍ୟସ୍ୱ ବିଗତ ଜ୍ୱର। ମୟି ମୋ ଠାରେ, ସର୍ବାଣି ସମସ୍ତ ପ୍ରକାର, କର୍ମାଣି କର୍ମ, ସନ୍ନ୍ୟାସ ପୂର୍ଣ୍ଣ ରୂପେ ସମର୍ପଣ କରିଦେଇ ନିଜକୁ ଆତ୍ମଜ୍ଞାନରେ, ନିଜ ଭିତରେ ସେଇ ଆତ୍ମଜ୍ଞାନ ସୃଷ୍ଟି କରି ଆଉ ମନ ଭିତରେ ଗର୍ବ, ଅହଙ୍କାର, ମିଥ୍ୟା, ଆଳସ୍ୟତା ଏସବୁ ତ୍ୟାଗ କରିଦେଇ ତୁମେ ଯୁଦ୍ଧ କର, ଯୁଦ୍ଧ କର, ଯୁଦ୍ଧ କର। ଏଭଳି ଭାବରେ ଅର୍ଜୁନଙ୍କୁ ଶିକ୍ଷାଦାନ ଦେଇଛନ୍ତି ଭଗବାନ କୃଷ୍ଣଚନ୍ଦ୍ର କି ତୁମେ ଯୁଦ୍ଧ କର। ତାଙ୍କ ଭିତରେ ମୋହମାୟା ଆସିଯାଇଛି, ମୋର ଇଏ ବନ୍ଧୁ, ଜ୍ଞାତି କୁଟୁମ୍ବ, ତ ସେମାନଙ୍କ ସହିତ ମୁଁ କେଉଁଭଳି ଭାବରେ ଯୁଦ୍ଧ କରିବି? ଯାହା ଭଗବାନ ତାଙ୍କୁ ଶିକ୍ଷା ଦେଉଛନ୍ତି, ତାଙ୍କ ମନ ଭିତରେ ସେଇ ଦୂରୀଭୂତ ହୋଇଯାଇଛି ସେଇ ଭାବନା। ସେ କେଉଁଭଳି ଭାବରେ ସମସ୍ତ ପ୍ରକାର ଶିକ୍ଷା କରିଛନ୍ତି, ଖାଇବା, ପିଇବା, ବସିବା, ଶୋଇବା, ସମର୍ପଣ, ଏସବୁ ବିଭିନ୍ନ ପ୍ରକାର କଥା ଭଗବାନ ତାଙ୍କୁ କହିଛନ୍ତି, ଯାହାକି ଆମେ ଗୀତା ମାଧ୍ୟମରେ ପାଠ କରୁଛେ। ଆଉ କ'ଣ କହିଛନ୍ତି ନା ଭଗବାନ ଏଠି କହିଲେ, ଯ ମେ ମତମିଦଂ ନିତ୍ୟମ ଅନୁତିଷ୍ଠନ୍ତି ମାନବା ଶ୍ରଦ୍ଧାବନ୍ତୋ ଅନସୂୟନ୍ତୋ ମୁଚ୍ୟନ୍ତେ ତେ ଅପି କର୍ମଭି। ଯେ ମୋର ଉପଦେଶ ବା ନିର୍ଦ୍ଦେଶ ଅନୁଯାୟୀ କର୍ତ୍ତବ୍ୟ ସମ୍ପାଦନ କରେ ଏବଂ ଯେ ମୋର ଏହି ଶିକ୍ଷାକୁ ବିଶ୍ୱାସ ସହକାରେ ଈର୍ଷାଶୂନ୍ୟ ଭାବରେ ଅନୁସରଣ କରେ, ସେ ସମସ୍ତ କର୍ମବନ୍ଧନରୁ ମୁକ୍ତ ହୋଇଯାଏ। ତେଣୁ ଭଗବାନ କହୁଛନ୍ତି, ମୁଁ ଯାହା ଯାହା ତୁମକୁ ଶିକ୍ଷାଦାନ ଦେଲି ବା ଯାହା ଯାହା ଯେଉଁଭଳି ଭାବରେ କର୍ମ କରିବାକୁ କହିଲି, କେଉଁଭଳି ଭାବରେ କର୍ମ କଲେ ଦେବତାମାନେ ଖୁସି ହେବେ, ଦେବତାମାନେ ଖୁସି ହେଲେ ଆମକୁ ଯାହା ଆମର ଉପଯୁକ୍ତ ଜିନିଷ ବା ଆମର କର୍ମଫଳ ଆମକୁ ଦେବେ, କେଉଁଭଳି ଭାବରେ ଯଜ୍ଞାନୁଷ୍ଠାନ କଲେ ଆମେ ଭଗବାନଙ୍କ ନିକଟତର ହୋଇପାରିବା, ଆତ୍ମସମର୍ପଣ କ'ଣ, ଦିବ୍ୟ ଚେତନା, କୃଷ୍ଣ ଚେତନା କ'ଣ, ଏସବୁ ବିଷୟରେ ଯାହା ଆମେ ପୂର୍ବ ଅଧ୍ୟାୟରେ ସବୁ ଜାଣିଛନ୍ତି। ତ ସେଇଭଳି ଭାବରେ କହୁଛନ୍ତି କି ମୋର ଉପଦେଶ, ମୁଁ ଯାହା କହୁଛି ମୋର ଉପଦେଶ ଅନୁଯାୟୀ ଯିଏ କର୍ତ୍ତବ୍ୟ ସମ୍ପାଦନ କରେ ଆଉ ମୁଁ ଯାହା କହୁଛି ତାକୁ ଯିଏ ବିଶ୍ୱାସ କରେ, ବିଶ୍ୱାସ କରି କ'ଣ କରେ ନା ଈର୍ଷା ଶୂନ୍ୟ ଭାବରେ କରି କରାଉଥାଏ ସେଇ, ତା ବିନୁ ଅନ୍ୟ ଗତି ନାହିଁ। ଭଗବାନ ଏଠି କହୁଛନ୍ତି କରି କରାଉଥାଏ ମୁଁ ହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ତେଣୁ ଭଗବାନଙ୍କୁ ଯେ ସବୁକିଛି ସମର୍ପଣ କରିଦେଇ ଭଗବାନଙ୍କର ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟ କରିଯାଏ, ସେ ସମସ୍ତ ପ୍ରକାର କର୍ମରୁ ମୁକ୍ତ ହୋଇଯାଇଥାଏ, ସମସ୍ତ ପ୍ରକାର କର୍ମବନ୍ଧନରୁ। ତାକୁ କୌଣସି ମୋହମାୟା ଗ୍ରାସ କରିପାରେ ନାହିଁ। ଆଉ କ'ଣ କହିଲେ? ଗୀତାଧ୍ୟାୟ କର୍ମଯୋଗ 32 ନମ୍ବର ଶ୍ଲୋକ, ଯେ ତେ ତତ୍ ଅଭ୍ୟସୂୟନ୍ତୋ ନାନୁତିଷ୍ଠନ୍ତି ମେ ମତಂ ସର୍ବଜ୍ଞାନ ବିଭ୍ରାନ୍ତାଂ ବିଦ୍ଧି ନଷ୍ଟାନ ଚେତସ। ଯେଉଁମାନେ ଏତତ୍ ବା ଏହି, କିନ୍ତୁ ଯେଉଁମାନେ ଈର୍ଷା ଯୋଗୁଁ ମୋର ଶିକ୍ଷାକୁ ଅସମ୍ମାନ ପ୍ରଦର୍ଶନ କରନ୍ତି, ନିୟମିତ ଜୀବନରେ ଆଚରଣ କରନ୍ତି ନାହିଁ, ସେମାନେ ଜ୍ଞାନହୀନ, ଭ୍ରାନ୍ତ, ଅନ୍ଧକାର ମାୟାରେ ବନ୍ଧନରେ ପଡ଼ି ନଷ୍ଟ ହେଉଛନ୍ତି ବୋଲି ବୁଝିବାକୁ ହେବ। ଭଗବାନ ଏଠି କହୁଛନ୍ତି, ଯିଏ ମୋର କଥାକୁ, ମୋର ଶିକ୍ଷାକୁ ଯିଏ ଗ୍ରହଣ କରେ ନାହିଁ ବା ମୋର କଥାକୁ ଯିଏ ଅବଜ୍ଞା କରେ, ସେ ହିଁ ମୋହ ମାୟା ବନ୍ଧନରେ ବା ଅଜ୍ଞାନ ରୂପକ ଅନ୍ଧକାର ଭିତରେ ବୁଡ଼ି ସେ ତାର ନିଜକୁ ନଷ୍ଟ କରିଦିଏ। କାହିଁକି ନା ଯେ ମୋତେ ଅସମ୍ମାନ କରେ ବା ଯେ ଗୀତାର ଶିକ୍ଷାକୁ ନିଜ ଭିତରେ ଆଣେ ନାହିଁ, ସେ ମୋହମାୟା ଭିତରେ ପଡ଼ିଯାଇ ତାର ନିଜ ଜୀବନକୁ ନଷ୍ଟ କରିଦେଇଥାଏ। କୃଷ୍ଣ ଚେତନାଶୀଳ ହେଲେ କ'ଣ ହୁଏ? ଏଠାରେ ପରିଷ୍କାର ଭାବରେ କୁହାଯାଇଛି, ଦେଶର ଯେ ଶାସନ ମୁଖ୍ୟ ତାର ଆଦେଶକୁ ଅବମାନନା କଲେ ଯେପରି ଦଣ୍ଡ ଭୋଗିବାକୁ ହୁଏ, ଠିକ୍ ସେହିପରି ପରମ ପୁରୁଷ ଭଗବାନଙ୍କ ଆଦର୍ଶକୁ ଅବମାନନା କଲେ ନିଶ୍ଚୟ ଦଣ୍ଡ ଭୋଗିବାକୁ ପଡ଼େ। ଆମେ ସିନା ଲୁଚିଯିବା, କୋର୍ଟ କଚେରୀ ଭିତରେ ସାକ୍ଷ୍ୟ ପ୍ରମାଣ ଦେବା, କିନ୍ତୁ ଏଠି ଆଉ ମନ ତୋହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ।
ରାଧେ ରାଧେ। ଆଉ କ'ଣ ହେଉଛନ୍ତି? ଯେଉଁଭଳି ଭାବରେ ଦେଶର ଶାସନ ମୁଖ୍ୟକୁ ଅବମାନନା କଲେ ଆମକୁ ଦଣ୍ଡ ଭୋଗିବାକୁ ପଡ଼ିଥାଏ, ସେଇଭଳି ଭାବରେ ଭଗବାନ ପରମ ପୁରୁଷଙ୍କର ଆଦେଶକୁ ଅବମାନନା କଲେ
ଆମକୁ ହିଁ ଦଣ୍ଡ ଭୋଗିବାକୁ ପଡ଼ିବ। ଆତ୍ମା କ'ଣ, ପରମାତ୍ମା କ'ଣ, ସେ ଅଜ୍ଞାନ ନିର୍ବୋଧ ବୁଝିପାରେ ନାହିଁ। ଯଦି ଆମେ ଭଗବାନଙ୍କର ନାମ ନେଉଥିବା, ଭଗବାନଙ୍କର ଗୁଣ କୀର୍ତ୍ତନ ଏସବୁ କରୁଥିବା, ଆମର ସର୍ବସ୍ୱ ଭଗବାନଙ୍କୁ ମାନିଥିବା, ଆମର ସମସ୍ତ କର୍ମକୁ ଭଗବାନଙ୍କୁ ସମର୍ପଣ କରିଦେଉଥିବା, ଆଉ ଭଗବାନଙ୍କର ନିର୍ଦ୍ଦେଶ ଅନୁଯାୟୀ ଆମେ କର୍ମ କରୁଥିବା, ତାହେଲେ ଆମେ ନିଶ୍ଚୟ ଭାବରେ ଉଦ୍ଧାର ହେଇଯିବା, ମୁକ୍ତି ପାଇଯିବା। ସଦୃଶଂ ଚେଷ୍ଟତେ ସ୍ୱସ୍ୱ ପ୍ରକୃତେର୍ନବାନପି ପ୍ରକୃତିଂ ଯାନ୍ତି ଭୂତାନି ନିଗ୍ରହ କିଂ କରିଷ୍ୟତି। ଏପରିକି ଏକ ଜ୍ଞାନୀ ଲୋକ ମଧ୍ୟ ତାର ପ୍ରକୃତି ଅନୁଯାୟୀ କାର୍ଯ୍ୟ କରେ, କାରଣ ପ୍ରତ୍ୟେକ ନିଜ ନିଜର ପ୍ରକୃତି ଅନୁଯାୟୀ କାର୍ଯ୍ୟ କରନ୍ତି, ତାହେଲେ ନିଗ୍ରହ ଦ୍ୱାରା କ'ଣ ହୋଇପାରେ? ଆମେ ଆମର ପ୍ରକୃତି ଅନୁଯାୟୀ କାର୍ଯ୍ୟ କରୁଛେ। ପ୍ରକୃତି ଅନୁଯାୟୀ ବିଭିନ୍ନ ପ୍ରକାର ସମସ୍ତେ ବିଭିନ୍ନ ପ୍ରକାର କର୍ମରେ ଲାଗି ପଡ଼ୁଛନ୍ତି, କିନ୍ତୁ ଆଉ କିଛି ଜଣ ଲୋକ ଅଛନ୍ତି ବା ଆମ ଭିତରେ ବି ଅନେକ ଅଛନ୍ତି, କଥା ଗୋଟେ କାର୍ଯ୍ୟ ଗୋଟେ। ତେଣୁ ଆମେ ଆମର ଚିନ୍ତା ବା ଆମର କଥାକୁ ସବୁବେଳେ କୃଷ୍ଣ ଚେତନା ଭିତରେ ବୁଡ଼େଇ ଦେବା ଉଚିତ। ଆମେ ଆମର ସମସ୍ତ କର୍ମକୁ କୃଷ୍ଣ ଚେତନାଶୀଳ କରାଇ ଦେବା ଉଚିତ। ମୁଁ ବାରମ୍ବାର ଏଇ ଗୋଟେ ଜିନିଷ, ଗୀତାର ମହତ୍ଵ ମୁଖ୍ୟ ହେଲା କୃଷ୍ଣ ଚେତନାଶୀଳ। ମନୁଷ୍ୟ କେଉଁଭଳି ଭାବରେ କୃଷ୍ଣ ଚେତନାଶୀଳ ହୋଇପାରିବ? ମନୁଷ୍ୟ ଦେହ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଆଜି ସମସ୍ତେ କେଉଁଭଳି ଭାବରେ କୃଷ୍ଣ ଚେତନାଶୀଳ ବା ଦିବ୍ୟ ଚେତନାଶୀଳ, ତାଙ୍କ ଭିତରେ ଆଧ୍ୟାତ୍ମିକ ଜ୍ଞାନ ଭରି ଉଠିବ, ସେ ସମସ୍ତ ସଂସାର ସମସ୍ତ ମୋହ ବନ୍ଧନରୁ ମୁକ୍ତ ହୋଇଯିବେ। ଏସବୁ ବିଷୟରେ ଅର୍ଜୁନଙ୍କର କେଉଁଭଳି ଭାବରେ ମୋହ ଭଙ୍ଗନ ହୋଇଛି, ମୋହ ଭାଙ୍ଗି ଯାଇଛି, ଯେଉଁ ସବୁ ଶିକ୍ଷା ଦେଇଛନ୍ତି, ଆଜି ଏଇଟା ହିଁ ହେଉଛି ଗୀତା। ତେଣୁ ଆମେ ଆମର ସମସ୍ତ କର୍ମକୁ ଯଦି କେବଳ ଉପର ଠଉଣିଆ କୃଷ୍ଣ ଚେତନା ଦେଖାଇବା, ଭିତରେ ଆମେ ମୋହମାୟା ବନ୍ଧନରେ ବୁଡ଼ି ରହିଥିବା, ତାହେଲେ ଆମର କେବେ ହେଲେ ଜୀବନରେ କ'ଣ ହେଇପାରିବ ନାହିଁ ନା ଆମେ ନଷ୍ଟଭ୍ରଷ୍ଟ ହୋଇଯିବା, ପୁଣି 84 ଲକ୍ଷ ଯୋନି ଘୁରି ବୁଲିବା। ତେଣୁ ଏ ଜନ୍ମ ଶେଷ ଜନ୍ମ ଆମର ହଉ, ଭଗବାନ କୃଷ୍ଣଙ୍କର ସେ ଲୀଳାରେ କଥାରେ ଆମେ ଚାଲିବା, ଆମର ଜୀବନ ପଥକୁ ଚେଷ୍ଟା କରିବା। ସମସ୍ତେ ସବୁବେଳେ ଦୋଷାରୋପ ଦେଲେ କିଛି ଲାଭ ନାହିଁ। ଯଦି ଦୋଷାରୋପ ଦେବା ଆମେ ଆମ ନିଜକୁ କି ମୁଁ କୃଷ୍ଣ ଚେତନାଶୀଳ ହୋଇପାରିବି ନାହିଁ, କାହିଁକି ନା ଯେହେତୁ ଆମେ କର୍ମମୟ ଜୀବନ, ଆମ ଭିତରେ କାମନା, ବାସନା, କ୍ରୋଧ, ଲୋଭ, ଅହଙ୍କାର ଏସବୁ ଆସିବ ହିଁ ଆସିବ। କିନ୍ତୁ ଆମେ ଚେଷ୍ଟା କରିବା ସେଇସବୁ ଆମ ଭିତରୁ କେଉଁଭଳି ଭାବରେ ଦୂରୀଭୂତ ହୋଇଯାଇ ଆମ ମନ ସଦାସର୍ବଦା ସେଇ କୃଷ୍ଣଙ୍କର ଶ୍ରୀଚରଣରେ ଆଶ୍ରୟ ନେବା ଚାହିଁବ। ସେଇଟା ହିଁ ହେଉଛି ଆମ ଜୀବନର ମୁଖ୍ୟ ଉଦ୍ଦେଶ୍ୟ। ଆଉ କ'ଣ ହେଲେ ନା ଇନ୍ଦ୍ରିୟ ସେନ୍ଦ୍ରିୟସ୍ୟାର୍ଥେ ଇନ୍ଦ୍ରିୟସେନ୍ଦ୍ରିୟସ୍ୟାର୍ଥେ ରାଗ ଦ୍ୱେଷ ବ୍ୟବସ୍ଥିତୌ ତୟୋର୍ନ ବଶମାଗଚ୍ଛେତ୍ ତୌ ଅହ ହି ତୌ ହି ଅସ୍ୟ ପରିପନ୍ଥିନୌ। ଇନ୍ଦ୍ରିୟ ଭୋଗ ବିଷୟବସ୍ତୁ ପ୍ରତି ଜୀବର ସାଧାରଣ ରାଗଦ୍ୱେଷ ଥାଏ, କିନ୍ତୁ ବ୍ୟକ୍ତି ଇନ୍ଦ୍ରିୟ ଏବଂ ଇନ୍ଦ୍ରିୟ ଭୋଗ୍ୟ ବସ୍ତୁମାନଙ୍କର ନିୟନ୍ତ୍ରଣାଧୀନ ହେବା ଉଚିତ ନୁହେଁ, କାରଣ ଏଗୁଡ଼ିକ ଆତ୍ମାନୁଭୂତି ଲାଭ ମାର୍ଗରେ ପ୍ରତିବନ୍ଧିତ ଅଟନ୍ତି। ଆମେ ଜାଣୁଛେ, ଆମେ ଯଦି ଆଜି କ୍ରୋଧିତ ହେଉଛେ, ଆମର ବ୍ଲଡ଼ ପ୍ରେସର ବଢ଼ିଯାଉଛି, ଆମକୁ ବିଭିନ୍ନ ପ୍ରକାର ରୋଗ ହେଉଛି, ସବୁ ତ ଚାଲିଛି। କିନ୍ତୁ ଆମେ କର୍ମମୟ ଜୀବନ ଭିତରେ ଏସବୁ ହିଁ ଆସିବ। କିନ୍ତୁ ଏ ଆସିବା ଭିତରେ ଆମେ ଧୀରେ ଧୀରେ ଚେଷ୍ଟା କରିବା କ'ଣ କରିବାକୁ ନା ଭଗବାନଙ୍କ ଅନୁସରଣ କରିବାକୁ, ଭଗବାନଙ୍କର କଥା, ତାଙ୍କର ଲୀଳାକୁ ଅନୁସରଣ କରିବାକୁ। ନହେଲେ ଏସବୁ ଆଧ୍ୟାତ୍ମିକ ମାର୍ଗରେ କ'ଣ କରେ ନା ପ୍ରତିବନ୍ଧକ ହେଇଯାଏ। ଯେ ଆଧ୍ୟାତ୍ମିକ ମାର୍ଗରେ ଯିବାକୁ ଚାହୁଁଛି, ସେ ସବୁବେଳେ କୃଷ୍ଣ ଚେତନାମୟ ହେଇଯିବା ଉଚିତ।
ଏ କିଛି ଗୋଟେ ନୁହେଁ, ଆମର ସମସ୍ତ ସବୁକିଛି ଆମେ କୃଷ୍ଣଙ୍କୁ ସମର୍ପଣ କରିଦେବା, ତାହେଲେ ହୁଏତ ଆମ ଜୀବନରେ କିଛି ଲାଭ ହେଇପାରିବ ବା ଆମେ ମୋହମାୟା ବନ୍ଧନରୁ ମୁକ୍ତ ହୋଇଯିବା। ଆଜି ଆମେ ବଞ୍ଚିଛେ, ଆମକୁ କିଏ କହୁଛି ଇଏ ମୋର ବାପା, ଇଏ ମୋର ପୁଅ, ଇଏ ମୋର ସ୍ୱାମୀ, ଇଏ ମୋର ଦାଦା, ଏଇସବୁ ଭାବରେ ବିଭିନ୍ନ ପ୍ରକାର ଗୋଟିଏ ଲୋକକୁ ସମସ୍ତେ ବିଭିନ୍ନ ବିଭିନ୍ନ ଭାବରେ ମୋହମାୟା ବନ୍ଧନରେ ବାନ୍ଧିକିରି ରଖିଛନ୍ତି। କ'ଣ ଭରସା ଅଛି ଯେ କାଲିକି ଆମେ ବଞ୍ଚି ରହିଥିବା? ତେଣୁ ସେ ଭରସା ଯେପର୍ଯ୍ୟନ୍ତ ଆସିନି, ଆମକୁ କୃଷ୍ଣ ଚେତନାଶୀଳ ବା ଆମର ମନ ସବୁବେଳେ ଭଗବାନଙ୍କର ଧ୍ୟାନ ନିରନ୍ତର କରିଯିବା ଉଚିତ। କାହିଁକି ନା କେତେବେଳେ ଯେ ଆମର ମୃତ୍ୟୁ ଆସି ଆମ ପାଖରେ ପହଞ୍ଚିଯିବ, ଆଉ ସମୟ ନଥିବ ଆମେ ଗୀତା ପାଠ କରିପାରିବା, ଆମେ ଭଗବାନଙ୍କର ନାମ ନେଇପାରିବା। ଏଇଠି ଗୋଟେ କଥା କୁହାଯାଏ, ଉଷାଇ ନିଶାଇ ମନ୍ତ୍ର ସାଧନ ଚଲାଏ ଫେରାଏ ଜପ, ଯଥା ସମୟରେ ଇଷ୍ଟ ନିର୍ଦ୍ଦେଶ ମୂର୍ତ୍ତ କରାଏ। ତ ଆମେ ସବୁବେଳେ ଭଗବାନଙ୍କର ଶୋଇବା ଉଠିବା ପୂର୍ବରୁ ବିଛଣା ତ୍ୟାଗ ପରେ ପରେ ଆମେ ଭଗବାନଙ୍କର ନାମ ଧ୍ୟାନ କରିବା ଉଚିତ, ଆଉ ବିଛଣାକୁ ଗଲା ପରେ ବି ଭଗବାନଙ୍କର ନାମ ଧ୍ୟାନ କରିବା ଉଚିତ। ଶୟନେ ସପନେ ଅବା ଜାଗରଣେ ତବ ନାମ ସ୍ମରୁଛି ହେ, ତବ ନାମ ସ୍ମରୁଛି। ସବୁବେଳେ ମୁଁ ତୁମର ନାମକୁ ସ୍ମରଣ କରୁଛି। ଶୟନ ସପନ ଉଷାୟ ନିଶାୟ ମନ୍ତ୍ର ସାଧନ, ସବୁବେଳେ ମନ୍ତ୍ରଟାକୁ ସାଧନ କରାଯାଏ ନିଷିଦ୍ଧରେ, ରାତ୍ରରେ। କାହିଁକି ନା ସେତେବେଳେ ସମସ୍ତ ଜଗତ ଶୋଇପଡ଼ିଥାଏ, ସେତେବେଳେ କୃଷ୍ଣ ଚେତନା ଭିତରେ ବୁଡ଼ିଯିବା ପାଇଁ ବହୁତ ଉପଯୁକ୍ତ ସମୟ ହେଇଥାଏ ରାତ୍ର ସମୟ। କାହିଁକିନା ସେତେବେଳେ ମୋହମାୟା ବନ୍ଧନ ଆମ ଭିତରକୁ ପ୍ରବେଶ କରିପାରେ ନାହିଁ। ବେଳେବେଳେ କାମନା ବାସନା ଆସେ, କିନ୍ତୁ ତାର ସେସବୁକୁ ଦୂରୀଭୂତ କରିବା ପାଇଁ ଭଗବାନଙ୍କର ନାମ ନେବା ଉଚିତ। ଆଉ କ'ଣ ହେଇଛି ନା, ଶ୍ରେୟାନ ସ୍ୱଧର୍ମ ବିଗୁଣ ପରଧର୍ମାତ ସ୍ୱନୁଷ୍ଠିତାତ ସ୍ୱଧର୍ମେ ନିଧନଂ ଶ୍ରେୟ ପରଧର୍ମ ଭୟାବହ। ଆଉ ଏଠି ଭଗବାନ ଗୋଟେ ବଢ଼ିଆ କଥା କହିଦେଲେ ନା, କ'ଣ କହିଲେ ନା, ଅନ୍ୟର ଧର୍ମ ଆଚରଣ କରିବା ଅପେକ୍ଷା ନିଜର ନିର୍ଦ୍ଦିଷ୍ଟ କର୍ତ୍ତବ୍ୟ କର୍ମ ଯେତେ ଦୋଷଯୁକ୍ତ ହେଲେ ସେସବୁକୁ ହିଁ ଆଚରଣ କରିବା ଉଚିତ। ଅନ୍ୟର ଧର୍ମ ବା ଅନ୍ୟ ନିମିତ୍ତ ନିର୍ଦ୍ଦିଷ୍ଟ କର୍ତ୍ତବ୍ୟ ଆଚରଣ କରିବା ଅପେକ୍ଷା ନିଜର କର୍ତ୍ତବ୍ୟ କର୍ମରେ ସ୍ଥିର ରହି ମୃତ୍ୟୁବରଣ କରିବା ବରଂ ଭଲ, କାରଣ ଅନ୍ୟ ନିମିତ୍ତ ନିର୍ଦ୍ଦିଷ୍ଟ କର୍ମ ବା ଧର୍ମ ଅନୁସରଣ କରିବା ଭୟାବହ ଅଟେ। ଆଜି ଧର୍ମର କ'ଣ ହେଉଛି ନା ବିଚ୍ୟୁତ ହେଇଯାଉଛି ଆମେ ସବୁ ଧର୍ମରୁ। ଆମେ ହିନ୍ଦୁ ଧର୍ମ ଅନ୍ୟ ଧର୍ମ ଉପରେ କହିବା ଅନୁଚିତ, କାହିଁକି ନା ଆମେ ନିଜ ଧର୍ମ ଭିତରେ ରହିପାରୁନି। ଆଜି ବହୁତ ହିନ୍ଦୁ ଧର୍ମର ଲୋକ ଅନ୍ୟ ଧର୍ମକୁ ପ୍ରବେଶ କରି ଯାଉଛନ୍ତି, କାହିଁକି ନା ଶାରୀରିକ ସୁଖ ପାଇଁ। ଏ ଶରୀରର ଭୋଗବିଳାସ ଦେବା ପାଇଁ ଶରୀରକୁ ସେ ଅନ୍ୟ ଧର୍ମ ଭିତରେ ପ୍ରବେଶ କରି ଯାଉଛନ୍ତି। ବାସ୍ତବିକ ଧର୍ମ ତାହା ସେମାନେ କ'ଣ, ସେ ଧର୍ମଟା କ'ଣ ତାହା ଜାଣିପାରନ୍ତି ନାହିଁ ସେମାନେ। ଆମେ ଯଦି ଅନ୍ୟ ଧର୍ମକୁ ପରିବର୍ତ୍ତନ ହେଇଯିବା, ଆମକୁ ଏ ସୁଖ ମିଳିବ, ସେ ସୁଖ ମିଳିବ। କିନ୍ତୁ ଏଠି ଧର୍ମ ଉପରେ କୁହାଗଲା କ'ଣ ନା ବ୍ରାହ୍ମଣର ଧର୍ମ ହେଉଛି ବେଦ ପାଠ କରିବା, ପୂଜା ଅର୍ଚ୍ଚନା କରିବା, ମନୁଷ୍ୟ ସମାଜକୁ ଶିକ୍ଷା ଦାନ କରିବା। କିନ୍ତୁ ସେ ଯଦି ସେ କର୍ମଟା ନ କରି ବୈଶ୍ୟ ଶୂଦ୍ରର କର୍ମ କରେ, ସେ କର୍ମ ତାକୁ ଭୟାବହ ନର୍କକୁ ବି ଟାଣି ନେଇଯାଇଥାଏ। କ୍ଷତ୍ରିୟ ସିଏ ଯଦି ତାର କର୍ତ୍ତବ୍ୟ ନ କରି ସେ ଅନ୍ୟ କର୍ମ କରେ, ଆମର ପ୍ରତ୍ୟେକର ଗୋଟେ କୂଳ ଧର୍ମ ଅଛି, ବା ଆମେ ସେ ଯେଉଁ କୂଳରେ ଜନ୍ମ ହେଇଛେ ସେଇ କୂଳର ଧର୍ମକୁ ସେ ବିଧିବଦ୍ଧ ଆଚରଣ ନ କରି ଅନ୍ୟ ଧର୍ମକୁ ସହଜ ସରଳ ଭାବି ତାକୁ ଗ୍ରହଣ କରିଥାଏ, ସେ ମାନେ କ'ଣ ନା କାଳ ନର୍କରେ ପ୍ରବେଶ କରିଯାଏ। ଏଠି କ'ଣ ହେଉଛି,
ଆମେ ନିଜ ଧର୍ମରେ ସ୍ଥିର ରହିବା, ନିଜ ଧର୍ମରେ ବରଂ ଆମେ ମୃତ୍ୟୁବରଣ କରିଯିବା। କିଛି ବୈଷ୍ଣବ ସାଧୁସନ୍ଥ ଅଛନ୍ତି, ତାଙ୍କୁ ଅନ୍ୟମାନେ ବିଭ୍ରାନ୍ତ କରାଇ ଦିଅନ୍ତି। ଯଦି ସେ ତାଙ୍କର ଧର୍ମରୁ ବିଚ୍ୟୁତି ହେଇ ଆସିବେ, ଶାରୀରିକ କର୍ମ ଯେମିତି ଆମର ସଂସାରିକ କର୍ମ କରୁଛନ୍ତି, ଇଏ ଭୋଗ ବିଳାସରେ ପୁଣି ବୁଡ଼ି ରହିଯିବେ, ତେବେ ତାଙ୍କର ଅବସ୍ଥା ଅତ୍ୟନ୍ତ ତଳକୁ ଖସି ଯାଇଥାଏ। ତେଣୁ ଆମେ କ'ଣ କରିବା? ଏଇଠି ବି ଲେଖା ହେଇଛି କ'ଣ, ଏହା ଭୌତିକ ସ୍ତରରେ, ଦିବ୍ୟ ସ୍ତରରେ ବ୍ରାହ୍ମଣ କ୍ଷତ୍ରିୟ ଭେଦଭାବ ବିଚାରକୁ ନିଆଯାଏ ନାହିଁ। ଏହା ଭୌତିକ ସ୍ତରରେ ବିଚାର୍ଯ୍ୟ। ଉଦାହରଣ ସ୍ୱରୂପ ବିଶ୍ୱାମିତ୍ର ପ୍ରଥମେ ଜଣେ କ୍ଷତ୍ରିୟ ଥିଲେ, କିନ୍ତୁ ପରେ ସେ ବ୍ରାହ୍ମଣଙ୍କ ଭଳି କାର୍ଯ୍ୟ କରିଥିଲେ। ସେହିପରି ପରଶୁରାମ ରାଜା ବ୍ରାହ୍ମଣ ଥିଲେ, କିନ୍ତୁ ସେ ଜଣେ କ୍ଷତ୍ରିୟଙ୍କ ଭଳି କାର୍ଯ୍ୟ କରିଥିଲେ। ଦିବ୍ୟ ସ୍ତରରେ ଅବସ୍ଥାନ କରିଥିବାରୁ ସେମାନେ ଏପରି କରିପାରୁଥିଲେ। କେତେବେଳେ ଏସବୁ ସମ୍ଭବ ନା, ଯାହା ଭିତରେ ଗର୍ବ ଅହଙ୍କାର ସବୁ ତୁଟି ଯାଇଛି, ଯେ ଭଗବାନଙ୍କର ଶରଣାପନ୍ନ ହୋଇଛି। ଧର୍ମ ରକ୍ଷତି ରକ୍ଷ, ଭଗବାନ ତାଙ୍କୁ ପ୍ରେରଣ କରିଥାନ୍ତି କି ତୁମେ ଏସବୁ କର୍ମ କର। କାହିଁକିନା ସେ ଯେତେ ଯେକୌଣସି କର୍ମରେ କାର୍ଯ୍ୟରେ ଲିପ୍ତ ହେଲେ ବି ତାଙ୍କ ଭିତରେ କୌଣସି ପ୍ରକାର ଦୋଷ ତ୍ରୁଟି ଲାଗେ ନାହିଁ, କାହିଁକିନା ସେ ତାଙ୍କର ସର୍ବସ୍ୱ ସମର୍ପଣ କରିଦେଇଛନ୍ତି। ତେଣୁ ଆମେ ଯେଉଁ ଧର୍ମରେ ଅଛେ, ଆମେ ସେଇ ଧର୍ମରେ ଆମର ଜୀବନକୁ ରହିକିରି ଦିବ୍ୟ ଚେତନା ବା କୃଷ୍ଣ ଚେତନା ଭିତରେ ହଜେଇ ଦେବା, ଭଗବାନଙ୍କର ଶରଣାପନ୍ନ ହେଇଯିବା। ଆମେ ଯେଉଁ ଧର୍ମରେ ଥାଏ ନା କାହିଁକି, ଯଦି ଭଗବାନଙ୍କର ଶରଣରେ ଆସିଯିବା, ତାହେଲେ କ'ଣ ହେବ? ଆମର ଏ ଭୌତିକ ଜଗତରେ ଆମର ଆଉ କୌଣସି କାର୍ଯ୍ୟ ରହିବନି, ଆମେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିପାରିବା। ଆଉ କ'ଣ ଅର୍ଜୁନ ଏଠି କହୁଛନ୍ତି? ଅଥ କେନ ପ୍ରଯୁକ୍ତୋୟଂ ପାପଂ ଚରତି ପୁରୁଷ ଅନିଚ୍ଛନ୍ନପି ବାର୍ଷ୍ଣେୟ ବଳାଦିବ ନିୟୋଜିତ। ଅର୍ଜୁନ କହିଲେ, ହେ ବାର୍ଷ୍ଣେୟ ବା ହେ ବୃଷ୍ଣିବଂଶଜ, କାହିଁକି ବ୍ୟକ୍ତି ଅନିଚ୍ଛା ସତ୍ତ୍ୱେ ଏପରି ବଳପୂର୍ବକ ନିଯୁକ୍ତ ହେଲା ପରି ପାପ କର୍ମ କରେ? କହୁଛନ୍ତି ଅର୍ଜୁନ କହୁଛନ୍ତି, ହେ ମହାଭାଗ କୁହନ୍ତୁ ନା, ହେ ସଖା କୁହନ୍ତୁ ନା, କ'ଣ ପାଇଁ କି ଆମେ ସବୁ ଜାଣିଲେ ବି ଆମେ କାହିଁକି ବାରମ୍ବାର ପାପ କର୍ମରେ ଆମେ ଆମ ମନ ସେଇପଟକୁ ଚାହୁଁଛି, ଆମେ ପାପ କର୍ମ କରିପାରୁଛେ? ଏଠି ଭଗବାନ କହିଲେ କ'ଣ ନା, କାମ ଏଷ କ୍ରୋଧ ଏଷ ରଜଗୁଣ ସମୁଦ୍ଭବ ମହାସନ ମହାପାପ୍ମା ବିଦ୍ଧି ଏନମିହ ବୈରିଣମ୍। ସେ ଭଗବାନ କହିଲେ, ହେ ଅର୍ଜୁନ, ଏହା ହେଉଛି କାମନା, ଏହା ରଜଗୁଣରୁ ଜାତ ଏବଂ ପରେ ଏହା କ୍ରୋଧରେ ପରିଣତ ହୁଏ। ସେହି କାମ ଏହି ପୃଥିବୀରେ ଏକ ସର୍ବଗ୍ରାସୀ ମହାନ ପାପକର୍ମା ଶତ୍ରୁ ଅଟେ। କ'ଣ ହେଉଛି? କାମ କ୍ରୋଧ, କାମନା ହେଉଛି ଏଭଳି ଗୋଟେ ବ୍ୟାଧି, ତାହା ହେଉଛି କ'ଣ ନା ରଜଗୁଣରୁ ଜାତ। ରଜଗୁଣ ଭିତରେ କ'ଣ ନା ସାତ୍ୱିକ, ରାଜସିକ, ତାମସିକ, ବିଭିନ୍ନ ପ୍ରକାର ଆହାର ଆମର ଅଛି। ଆହାର ତିନି ଭାଗରେ ବିଭକ୍ତ କରିଦିଆଯାଇଛି। ଯେଉଁମାନେ ସବୁବେଳେ ରଜଗୁଣରେ ମସ୍ତ, ନିଜ ଶରୀରକୁ ସୁଖ ରଖିବା, ନିଜ ଶରୀରକୁ ସଜେଇ ହେବା, ନିଜକୁ ମାନେ ଏ ଶରୀରର ସୁଖ ନିମିତ୍ତ ଯିଏ ସବୁବେଳେ କର୍ମ କରନ୍ତି, ତାଙ୍କ ଭିତରେ କ'ଣ କରିଥାଏ ନା ସବୁବେଳେ କାମନା, ବିଭିନ୍ନ ପ୍ରକାର କାମନା ରହିଥାଏ। ମୋତେ ଏଇ ସୁବିଧାଟା ମିଳୁ, ମୋତେ ସେଇ ସୁବିଧା ମିଳୁ, ମୁଁ ଭଲରେ ରହିବି, ଏଇ ସବୁବେଳେ ଚିନ୍ତା କରିଥାନ୍ତି। ତାପରେ କ'ଣ ନା ତାଙ୍କର ତାପରେ ତାଙ୍କର କ'ଣ ହେଉଛି, ଯଦି କାମନାଟା ପୂର୍ଣ୍ଣ ନ ହୁଏ, ଯଦି ସେଇ କାମନା ଭିତରେ କିଏ ବାଧା ସୃଷ୍ଟି କରିଦିଏ, ତାପରେ ତା କ୍ରୋଧରେ ପରିଣତ ହେଇଯାଉଛି। ତାପରେ କ'ଣ ହେଉଛି ନାଇଁ, ସେଇ କ୍ରୋଧର ବଶବର୍ତ୍ତୀ ହୋଇ ସେ ବହୁତ ବଡ଼ ପାପ କର୍ମ କରିଥାଏ। ତେଣୁ ଏଠି କ'ଣ କୁହାଯାଉଛି ନା, ଆମ ଭିତରେ ରଜଗୁଣ ଯେଉଁଭଳି ଭାବରେ ରହିବ, ଆମେ ଯେହେତୁ ପଞ୍ଚତତ୍ତ୍ୱରେ ଆମେ ଗଢ଼ା, ଆମ ଭିତରେ ସେଇ ଭାବନା ବା ଦିବ୍ୟ ଚେତନା ଏସବୁ ରହିବ, ଏଇଟା ରହିବାଟା ହିଁ ସ୍ୱାଭାବିକ ଘଟଣା। କିନ୍ତୁ ଆମକୁ କ'ଣ କରିବାକୁ ହେବ ନା ସବୁକିଛି ଭଗବାନଙ୍କୁ ସମର୍ପଣ କରିଦେଲେ
ଏସବୁ ଗୁଣ ଧୀରେ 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 କମି ଆସିବ। ଯେମିତି ଆମେ ଆମ କ୍ଷେତରେ ଯାଉଛେ ଚାଷ କରିବାକୁ, ଯଦି ଆମେ ସେଠି ଧାନ ଗଛଟିଏ ଲଗେଇଛେ, ତା ଭିତରେ ବାଳୁଙ୍ଗା, ଦୁବ ଏସବୁ ବିଭିନ୍ନ ପ୍ରକାର ଅନ୍ୟ ବୃକ୍ଷ ଗୁଡ଼ାକ ଉଠିବେ, କିନ୍ତୁ ଆମେ ସେସବୁକୁ ସଫା କରିଦେଇ ଆମର କେବଳ ଧାନଟା ଯେଭଳି ଭାବରେ ଗଛ ଭଲ ହେବ ଆମେ ସେଇଟାର ଯତ୍ନ ନେବା। ତେଣୁ ଆମ ଇଏ ହେଉଛି ଗୋଟେ କ୍ଷେତ୍ର, ଆଗକୁ ଅଛି କ୍ଷେତ୍ର କ୍ଷେତ୍ରଜ୍ଞ ଯୋଗ, ଏସବୁ ବିଭିନ୍ନ ପ୍ରକାର ଅଛି। ଆଗକୁ ଆହୁରି ବହୁତ ବହୁତ ବଢ଼ିଆ କଥା ଅଛି ଜାଣିବାକୁ। ତେଣୁ ଏଇ ଯେଉଁ ଚାଷ ଭିତରେ କ'ଣ ହୁଏ ନା ଆମକୁ ଧ୍ୟାନ ଦେବାକୁ ପଡ଼େ ଯେପରି ଅନ୍ୟ କିଛି ଗଛ ଆସିକରି ଆମର ଧାନ ଗଛଟାକୁ ନ ଦବେଇ ଦିଅନ୍ତୁ। ସେଇଭଳି ଭାବରେ ଏଠି ଗୀତାରେ ଭଗବାନ କୃଷ୍ଣଚନ୍ଦ୍ର କ'ଣ କହୁଛନ୍ତି ନା ଏସବୁ କାମନା ବାସନା ଏସବୁ କ'ଣ କରନ୍ତି ନା ଭିତରେ ରହିବ, କିନ୍ତୁ ଯେହେତୁ ଆମେ ଭଗବାନଙ୍କର ନାମ ସ୍ମରଣ କରିବା ଅହର୍ନିଶି, ତାହେଲେ କ'ଣ ହେବ ନା ଏସବୁ ଧୀରେ ଧୀରେ ଥମିଯିବେ ବା ସ୍ଥଗିତ ହେଇଯିବେ, ବା ନିୟମିତ ଚେଷ୍ଟା କଲେ ସେସବୁ ଏ ଆମ ଭିତରୁ ଦୂରୀଭୂତ ହେଇଯିବେ ବା ଦୂରେଇ ଯିବେ। ଆଉ ଯଦି ଆମେ ପାପ କରିବା, ଆମେ ଆମ ନିଜର ହିଁ, ଆଉ କ'ଣ କହିବି, ନିଜକୁ ହିଁ ନିଜେ ଜଳାଞ୍ଜଳି ଦେଇଦେବା ସାଙ୍ଗରେ ସମାନ ହେଇଯିବ। ଆମେ ଆମ ନିଜର ଶତ୍ରୁ, ଆମେ ନିଜର ମିତ୍ର। ତେଣୁ ଆମକୁ କେଉଁ କର୍ମ କଲେ ଆମକୁ ଆମ ନିଜର ମିତ୍ର ହୋଇ ଆମକୁ ଆତ୍ମିକ କଲ୍ୟାଣ ହେଇପାରିବ। ଯଦି ଆମେ ଶାରୀରିକ ସୁଖ ଚାହିଁବା ତାହେଲେ ଆମର ଅଧପତନ ବି ହେଇଯିବ। ଧୂମେନାବ୍ରିୟତେ ବହ୍ନି ଯଥାର୍ଦଶ ମଳେନ ଚ ଯଥୋଲେନାବୃତ ଗର୍ଭସ୍ତଥା ତନେଦମ୍ ଆବୃତମ୍। ଯେପରି ଅଗ୍ନି ଧୂମ ଦ୍ୱାରା ଆବୃତ ହୋଇଥାଏ, ଦର୍ପଣ ଧୂଳି ଦ୍ୱାରା ଆବୃତ ହୋଇଥାଏ, କିମ୍ବା ଗର୍ଭସ୍ଥିତ ଶିଶୁ ଯେପରି ଜରାୟୁ ଦ୍ୱାରା ଆବୃତ ହୋଇଥାଏ, ଠିକ୍ ସେହିପରି ଜୀବ ବିଭିନ୍ନ ପ୍ରକାର କାମ ଦ୍ୱାରା ଆବୃତ ହୋଇଥାଏ। କ'ଣ ଜୀବ ଯେଉଁ ବିଭିନ୍ନ ପ୍ରକାର କାମ ଦ୍ୱାରା ଆବୃତ ହୋଇଥାଏ, ସେ କାମ ଗୁଡ଼ା କ'ଣ? ଜୀବ ସାଧାରଣତଃ ତିନି ପ୍ରକାର ଆବରଣ ଦ୍ୱାରା ଆବୃତ, ତଦ୍ୱାରା ତାର ଶୁଦ୍ଧ ଚେତନା ଆବୃତ ହୋଇଯାଇଛି। ଏହି ଆବରଣ ହେଉଛି କାମର ବିଭିନ୍ନ ପ୍ରକାର ଆବରଣ, ଯେପରି ବହ୍ନି ଧୂମ ଦ୍ୱାରା ଆବୃତ, ଦର୍ପଣ ଧୂଳି ଦ୍ୱାରା ଆବୃତ ଏବଂ ଗର୍ଭସ୍ଥିତ ଶିଶୁ ଜରାୟୁ ଦ୍ୱାରା ଆବୃତ। ସେହିପରି ସେ କାମ ଧୂମ ସହିତ ତୁଳନୀୟ ହୁଏ। ଯେତେବେଳେ ଅନୁମିତ ହୁଏ ଯେ ଜୀବାତ୍ମାର ଦିବ୍ୟ ଜ୍ୟୋତି କିଛି ପରିମାଣରେ ପରିଦୃଶ୍ୟମାନ ହୋଇପାରେ, ଅନ୍ୟ କଥାରେ ଏହା କୁହାଯାଇପାରେ ଯେତେବେଳେ ଜୀବ କିଛି ପରିମାଣରେ କୃଷ୍ଣ ଚେତନା ପ୍ରଦର୍ଶନ କରେ, ସେତେବେଳେ ସେ ଧୂମ ଦ୍ୱାରା ଆବୃତ ଅଗ୍ନି ପରି ଅଟେ। ଯେଉଁଠି ଧୂଆଁ ଅଛି ସେଇଠି ହିଁ ନିଆଁ ଥାଏ। ଏଇ ଯେଉଁ ବାରମ୍ବାର ଗୋଟେ କଥା କୁହାଯାଏ କୃଷ୍ଣ ଚେତନା, ଏ କୃଷ୍ଣ ଚେତନା କ'ଣ? ଏ ଯେଉଁ କୃଷ୍ଣ ଚେତନା ବା ଆମ ଭିତରେ ଭଗବାନଙ୍କ ପାଇଁ ଆମେ ସର୍ବସ୍ୱ ଅର୍ପଣ କରିଦେଇଥାଉ, ସେଇ ଭାବନାଟା ବା ସେଇ ସ୍ତରଟା ହେଉଛି କୃଷ୍ଣ ଚେତନା। ମୁଁ ଯାହା କିଛି କରିବି ମୋର ପ୍ରଭୁଙ୍କ ପାଇଁ କରିବି। ମୁଁ ଯାହା କିଛି ପାଉଛି, ଖଣ୍ଡେ ବସ୍ତ୍ର ପାଉଛି ପିନ୍ଧିବାକୁ, କିଛି ଖାଦ୍ୟ ପାଉଛି, ଏସବୁ ଯାହା ପାଉଛି ମୁଁ ଭଗବାନଙ୍କର କୃପାରେ ହିଁ ପାଉଛି, ଭଗବାନଙ୍କ ପ୍ରସାଦ ଏସବୁ ମୋତେ ମିଳୁଛି। ଏଇ ଯେଉଁ ଭାବନା, ଦିବ୍ୟ ସ୍ତରର ଚେତନା, ଏଇ ଚେତନାଟାକୁ କୁହାଯାଏ କୃଷ୍ଣ ଚେତନା। ତେଣୁ ଆମ ଭିତରେ ଯେଉଁ ଆତ୍ମା ଅଛି, ଆମେ ସମସ୍ତେ ସେଇ ପରମାତ୍ମା ଠାରୁ ବିଚ୍ଛିନ୍ନ ହୋଇଯାଇଛେ। ଆମେ ଗୋଟିଏ ଗୋଟିଏ ଆତ୍ମା। ଏ ଆତ୍ମା କ'ଣ ହେଇଛି ନା ଶରୀର ମାଧ୍ୟମରେ ପୁଣି ଭଜନ କୀର୍ତ୍ତନରେ ଲାଗି ପଡ଼ୁଛି। ଯେଉଁଭଳି ଭାବରେ କୁମ୍ଭୀର ବି ଭଗବାନଙ୍କୁ ଡାକିଥିଲା, ଗଜ ବି ଭଗବାନଙ୍କୁ ଡାକିଥିଲା, ହରିଣ ବି ଡାକିଥିଲା, ସମସ୍ତେ ଭଗବାନଙ୍କୁ ସମର୍ପଣ। ସେ ଗୋଟେ ଗୋଟେ ପଶୁ ହେଲେ ବି ସେ ବି ଭଗବାନଙ୍କୁ ଡାକିଥିଲେ। ଗଜ କ'ଣ କଲା, ସେ କଇଁ ଫୁଲଟିକୁ ସମର୍ପଣ କରିଦେଇଥିଲା। ଏପଟେ ଚକ୍ର ପେଶି ନକ୍ର ନାସି ଉଦ୍ଧରିଲେ ଆପଣି। ତେଣୁ ତାଙ୍କ ଭିତରେ କୃଷ୍ଣ ଚେତନା ଜାଗ୍ରତ ହେଇଗଲା। ସେ ଅଭିଶପ୍ତ ପାଇ ଗୋଟିଏ ଗୋଟିଏ ପଶୁରେ ପରିବର୍ତ୍ତିତ ହେଇଥିଲେ। ତେଣୁ ସେ ପଶୁ ଭିତରେ ପରିବର୍ତ୍ତିତ ହେଇଥିଲେ ବି ତାଙ୍କ ଭିତରେ କୃଷ୍ଣ ଚେତନା ହେଇଥିଲା। କିନ୍ତୁ ଯଦି ଆମେ ମନୁଷ୍ୟ ହେଇ, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ, କିନ୍ତୁ ଯଦି ଆମ ଭିତରେ ସେ ଅଜ୍ଞାନ ଅନ୍ଧକାର ଆସିଯିବ, ଆମେ କ'ଣ ହେଇଯିବା ନା ଗୁଣେ ନା ହୀନା ଜନ ପଶୁ ଭି ସମାନ। ଆମେ ପାଠ ପଢ଼ିଛେ ନା ପିଲାଦିନେ, ଯାହା ଭିତରେ ଗୁଣ ନାହିଁ, କି ଗୁଣ ନା ଭକ୍ତି ଗୁଣ ବା ଭକ୍ତିଭାବ ଯାହା ଭିତରେ ନାହିଁ, ସିଏ ଯେତେ ବଡ଼ ଜ୍ଞାନୀ ହେଇଥାଉ ନା କାହିଁକି, ସେ ପଶୁ ସହିତ ସମାନ ଅଟେ। ଯେ ନିଜର ଆତ୍ମିକ କଲ୍ୟାଣ ଚାହେଁ ନାହିଁ, ନିଜ ଆତ୍ମାର ସଦ୍ଗତି ଚାହେଁ ନାହିଁ, ନିଜ ଶରୀରକୁ ସୁଖ ସାନ୍ନିଧ୍ୟ ଭିତରେ ବୁଡ଼ି ରଖିଥାଏ, ସେ ନିଜେ ହିଁ ନିଜର ଶତ୍ରୁ ହେଇପଡ଼େ ବା ସେ ପଶୁ ଭଳି ଅଜ୍ଞାନ ଅନ୍ଧକାର ଭିତରେ ବୁଡ଼ି ଯାଇଥାଏ। ତେଣୁ ହେ ମାନବ ସମାଜ, ଆଜି ଉଜ୍ଜୀବିତ ହେଇଯାଅ, ସମସ୍ତେ କୃଷ୍ଣଙ୍କର ନାମ ନେଇଯାଅ। ଏଇ କଳି କଳମୁଷ ବା ଜଳମଗ୍ନ କ'ଣ କହିବା ଅଜ୍ଞାନ ଅନ୍ଧକାର ଭିତରେ ଆଜି ଆମେ ଦୂରେଇ ଯାଇ ଭଗବାନଙ୍କର ନାମ ନେଇ ତାଙ୍କର କୀର୍ତ୍ତନ କରି
ସ୍ମରଣ ବନ୍ଦନ ଶ୍ରବଣ କୀର୍ତ୍ତନ ସ୍ମରଣ ବନ୍ଦନ ପାଦ ସେବନ ଦାସ୍ୟରେ ପୂଜନ ସଖୀ ଜନ ଆତ୍ମନିବେଦନ ଗୋବିନ୍ଦ ଦାସ ଅଭିଳାଷରେ।
ଆଜି ଏଇ ଯେଉଁ ନବଧା ଭକ୍ତି ଅଛି, ସେ ନବଧା ଭକ୍ତି ଭିତରେ ଆମେ ଯଦି ଗୋଟିଏ କଥା କରିଦେବା ନା, ତାହେଲେ ଅନ୍ୟ 8ଟି ଆମ ପାଖକୁ ଆପଣା ଛାଇଁ ପଳାଇ ଆସିବେ। ଶ୍ରବଣ ଆମେ କହୁଛେ, ଆମେ ଯେଉଁଟା ଭଲ ଲାଗୁଛି, ଦାସ୍ୟ ଅଛି, ଦାସ୍ୟ ଭାବ, ଆମେ ଭଗବାନଙ୍କର ସେବା କରିବା। ବିଭିନ୍ନ ପ୍ରକାର କଥା ଅଛି ଯାହା ଆଗକୁ ସବୁ ଆମେ ଜାଣିବା କିଛି କିଛି। ଗୋଟିଏ ଦିନରେ ତ ସବୁ ହେଇଯାଏନି। ଆମ ଜୀବନ ହେଉଛି ସବୁବେଳେ ଚଳଚଞ୍ଚଳ ଆଉ ପରୀକ୍ଷା ଭିତରେ ଆମେ ଚାଲିଛେ। ତେଣୁ ସେ ପରୀକ୍ଷା ଭିତରେ ଆମେ ଭଗବାନଙ୍କର ନାମ ନେଇ ସେ ପରୀକ୍ଷା ଭିତରୁ କିଭଳି ଭାବରେ ଆମେ ନିଜକୁ ଉଦ୍ଧାର କରିଦେବା, ଆମ ଭିତରେ ସେଇ କଳି କଳମସ, ସେଇ ପାପ କର୍ମ ଗୁଡ଼ାକ କିଭଳି ଭାବରେ ଦବିଯାଇ ପୁଣ୍ୟକର୍ମ ଆମେ ହୋଇପାରିବା, କୃଷ୍ଣ ଚେତନାଶୀଳ ଆମେ ହୋଇପାରିବା, ତା ଆମେ ଚେଷ୍ଟା କରିବା। ଆଜିର ଗୀତା ଅଧ୍ୟାୟକୁ ଏଇଠି ବିଶ୍ରାମ ଦେଉଛି। ବିମସ୍ୟାବିରଣ ଭଙ୍ଗ ମୁନେରପି ମଦିଭ୍ରମ ଯଦି ଶୁଦ୍ଧଙ୍ଗ ଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ ଶ୍ୟାମ।